ଅର୍ଚ୍ଚନା ଚୁପ୍ ରହିଲେ ବି ଡାଏରୀ କହିବ ସବୁ କଥା। ବଡ଼ ବଡ଼ିଆ ବାବୁଙ୍କ ଗୁମର ଖୋଲିଦେବ କି ଅର୍ଚ୍ଚନାଙ୍କ ଡାଏରୀ? ତାରିଖ, ନାଁ, ଫୋନ ନମ୍ବର ଆଉ କେତେ ଟଙ୍କା ଡିଲ୍ ହୋଇଥିଲା ସବୁ କିଛି ଡାଏରୀରେ। ଡାଏରୀରେ ଲୁଚିଛି ହନିଟ୍ରାପ୍ କୁଇନଙ୍କ ଗହନ ରହସ୍ୟ। ଇଡି ହାତରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଡାଏରୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କ ଦୁଇଟି ଡାଏରୀ ଇଡି ସଂଗ୍ରହ କରିଥିବା ସୂଚନା ମିଳିଛି। ଏହି ଡାଏରୀରୁ ହନିଟ୍ରାପ୍ କଳା ସାମ୍ରାଜ୍ୟର ଗୁମର ଖୋଲିବା ନେଇ ଆଶା କରାଯାଉଛି। ଡାଏରୀରେ ବହୁ ବଡ଼ ବଡ଼ିଆଙ୍କ ନାଁ ଥିବା ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏପଟେ ଡିଜିଟାଲ ଏଭିଡେନ୍ସ ପାଇଁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବକୁ ଯାଇ ରିପୋର୍ଟ ମାଗିଥିଲା ଇଡି। ଏପର୍ଯ୍ୟନ୍ତ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ଦେଇନି ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍। ଶେଷରେ ଆଜି ମଧ୍ୟ ଖାଲି ହାତରେ ଫେରିଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଏବଂ ଜଗବନ୍ଧୁ ତଦନ୍ତରେ ସହଯୋଗ କରୁନଥିବା ବେଳେ ଏବେ ଡିଜିଟାଲ ଏଭିଡେନ୍ସକୁ ଆଧାର କରି ଜେରା କରିବାକୁ ଯୋଜନା କରିଥିଲା ଇଡି। ହେଲେ ତାହା ଏପର୍ଯ୍ୟନ୍ତ ନ ମିଳିବାରୁ ତଦନ୍ତରେ ପ୍ରଭାବ ପଡୁଥିବା ଜଣାପଡ଼ିଛି। ତେବେ କ'ଣ ରହିଛି ଏହି ଡିଜିଟାଲ ଏଭିଡେନ୍ସରେ? 6ଟି ମୋବାଇଲ, ଲାପଟପ୍, ପେନ୍ ଡ୍ରାଇଭ୍ ଓ ଟ୍ୟାବ୍ରେ ରହିଛି କି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ସେସବୁ ସୁରକ୍ଷିତ ରହିଛି ନା ଡିଲିଟ୍ ହୋଇଛି? ତେବେ କେତେ ପରିମାଣର ତଥ୍ୟ ରିକଭରି ହୋଇପାରିଛି? କ'ଣ ପାଇଁ ଫୋରେନ୍ସିକ୍ ଟିମ୍ ଡିଜିଟାଲ ଏଭିଡେନ୍ସ ଦେବାରେ ବିଳମ୍ବ କରୁଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଆଜି ଖଣ୍ଡଗିରି ଥାନାକୁ ମଧ୍ୟ ଇଡି ଟିମ୍ ଯାଇଥିଲା। ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଅର୍ଚ୍ଚନାଙ୍କ ଡାଏରୀ ମଧ୍ୟ ସଂଗ୍ରହ କରିଛି ଇଡି। ଏପଟେ ଇଡି ଅଧିକାରୀଙ୍କ କହିବା ଅନୁଯାୟୀ ଗତ 7 ତାରିଖରେ ରିପୋର୍ଟ ଦେବାକୁ ଖଣ୍ଡଗିରି ଏବଂ ରାଜ୍ୟ ଫୋରେନ୍ସିକକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେହିପରି ଗତ 9 ଏବଂ 12 ତାରିଖରେ ଇଡି ଫୋରେନ୍ସିକ୍ ଅଧିକାରୀଙ୍କୁ ଏ ବାବଦରେ କହିଥିଲେ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ଉଭୟ ନାଗ ଦମ୍ପତିଙ୍କ ବେଡ଼ି ଖୋଲୁନଥିବାରୁ ଇଡି ପାଇଁ ଅଡୁଆ ହୋଇଛି। ତେବେ ଏନେଇ ଫୋରେନ୍ସିକ୍ ବିଭାଗର ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.